ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 26 ଡିସେମ୍ବରରୁ ଦୁଇଟି ମ୍ୟାଚ୍ରେ ଟେଷ୍ଟ ସିରିଜ୍ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇତିହାସ ରଚିବାକୁ ଓହ୍ଲାଇବ। ପ୍ରକାଶ ଯେ ଭାରତ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ କୌଣସି ଟେଷ୍ଟ ସିରିଜ୍ ଜିତିନାହିଁ। ଏପରି ସ୍ଥଳେ ରୋହିତ ଶର୍ମା ନିଶ୍ଚିତ ଭାବେ ଏଭଳି କରିବାରେ ପ୍ରଥମ ଭାରତୀୟ ଅଧିନାୟକ ହେବାକୁ ଚାହିଁବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ 26ରୁ 30 ଡିସେମ୍ବର ମଧ୍ୟରେ ସେଞ୍ଚୁରିଆନ ସୁପର ସ୍ପୋର୍ଟ ପାର୍କରେ ଖେଳାଯିବ। ଟେଷ୍ଟ ସିରିଜରେ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ରବୀନ୍ଦ୍ରନାଥ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର ଖେଳାଳି ଆକ୍ସନରେ ଦେଖାଯିବେ। ଜାଣନ୍ତୁ, ଏହି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ କିଭଳି ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟରେ ଓପନିଂ କିଏ କରିବେ, ଏହା ସବୁଠାରୁ ବଡ଼ ପ୍ରଶ୍ନ ଅଟେ। ପ୍ରକାଶ ଯେ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମ ଗିଲ୍, ଅଶ୍ୱିନୀ ଜୟୱାଲ ଏବଂ ଅଭିମନ୍ୟୁ ଈଶ୍ୱରନ ଅଛନ୍ତି। ଏହା ବ୍ୟତୀତ ୱିକେଟ୍ କିପର ଭାବେ ଟିମ୍ରେ କେଏସ୍ ଭରତ ଏବଂ କେଏଲ୍ ରାହୁଲଙ୍କ ଅଛନ୍ତି। ଏହି ଦୁଇଟି ଜଣଙ୍କ ମଧ୍ୟରୁ ଜଣେ ପ୍ଲେ 11ରେ ଦେଖାଯିବେ। ମାତ୍ର ରାହୁଲ ଏବେ ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ୱିକେଟ୍ କିପିଂ କରିନାହାନ୍ତି। ପ୍ରଥମ ଟେଷ୍ଟରେ ଭାରତ ପ୍ଲେଇଂ 11ରେ କଥା ଯଦି ଆମେ କହିବା, ଯଶସ୍ୱୀ ଜୟସୱାଲ ଏବଂ ରୋହିତ ଶର୍ମା ପାଳିର ଆରମ୍ଭ କରିପାରନ୍ତି। ଏହା ବାଦ 3 ନମ୍ବର ଶୁଭମନ ଗିଲ୍ ଖେଳିପାରନ୍ତି। ଏହାପରେ 4 ଏବଂ 5 ନମ୍ବରରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଖେଳିବା ନିଶ୍ଚିତ। 6 ନମ୍ବରରେ କେଏଲ୍ ରାହୁଲ ଖେଳିପାରନ୍ତି। ଏହାପରେ ରବୀନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଖେଳିପାରନ୍ତି। ସେହିଭଳି ଦ୍ରୁତ ବୋଲରରେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ଶାର୍ଦୁଳ ଠାକୁର ଆକ୍ସନରେ ଖେଳିପାରନ୍ତି। ପ୍ରଥମ ଟେଷ୍ଟ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମ ଗିଲ୍, ଯଶସ୍ୱୀ ଜୟସୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଅଶ୍ୱିନ, ଶାର୍ଦୁଳ ଠାକୁର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଖେଳିପାରନ୍ତି। ପ୍ରଥମ ଟେଷ୍ଟ ପାଇଁ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଚୟନ କଲେ ସୁନୀଲ ଗାଭାସ୍କର। ଏହି ବଡ଼ ଖେଳାଳିଙ୍କୁ ଦିଆଯିବନି ସ୍ଥାନ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯିବ। ଏହି ସିରିଜ୍ ପ୍ରଥମ ମ୍ୟାଚ୍ 26 ଡିସେମ୍ବରରୁ ଖେଳାଯିବ। ସେଞ୍ଚୁରିଆନ ଉଭୟ ଦଳ ମୁହାଁମୁହିଁ ହେବେ। ତେବେ ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ଖେଳାଳି ତାଲିକାରେ କିଏ କିଏ ରହିବେ? ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେଞ୍ଚୁରିଆନ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ଖେଳାଳି କ'ଣ ହେବା ଉଚିତ। ସୁନୀଲ ଗାଭାସ୍କର କହିଛନ୍ତି ଯେ କେଏଲ୍ ରାହୁଲ ୱିକେଟ୍ କିପର ଭାବେ ଏକାଦଶ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇବା ଉଚିତ। କେଏଲ୍ ରାହୁଲ ବ୍ୟତୀତ କେଏସ୍ ଭରତ ଏହି ରେସ୍ରେ ଅଛନ୍ତି। ସୂଚନା ଥାଉ କି ଈଶାନ କିଶନଙ୍କ ସ୍ଥାନରେ ନିକଟରେ କେଏସ୍ ଭରତଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ପ୍ରଥମ ଟେଷ୍ଟ ପାଇଁ ସୁନୀଲ ଗାଭାସ୍କର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସୱାଲଙ୍କୁ ଓପନର ଭାବେ ମନୋନୀତ କରାଯାଇଛି। ଏହାପରେ ଶୁଭମନ ଗିଲ୍ 3 ନମ୍ବର ପାଇଁ ଲିଟଲ ମାଷ୍ଟର ପସନ୍ଦରେ ରହିଛନ୍ତି, ଯେଉଁଠାରେ ବିରାଟ କୋହଲି 4 ନମ୍ବର ପାଇଁ ମନୋନୀତ ହୋଇଛନ୍ତି। ଏହାପରେ ସୁନୀଲ ଗାଭାସ୍କର ଦଳରେ କେଏଲ୍ ରାହୁଲ, ଯଶସ୍ୱୀ ଆୟର, ରବୀନ୍ଦ୍ର ଜାଡେଜା ଏବଂ ରବି ଅଶ୍ୱିନ ମଧ୍ୟ ଅଛନ୍ତି। ସୁନୀଲ ଗାଭାସ୍କରଙ୍କ ସମ୍ଭାବିତ ଏକାଦଶ: ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସୱାଲ, ଟପ୍ ଅର୍ଡର ଶୁଭମନ ଗିଲ୍ ଏବଂ ବିରାଟ କୋହଲି, ମିଡିଲ ଅର୍ଡର ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରବି ଅଶ୍ୱିନ, ବୋଲର ମୁକେଶ କୁମାର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଲିଟିଲ ମାଷ୍ଟର ତାଙ୍କ ସମ୍ଭାବିତ ଏକାଦଶରେ ଦ୍ରୁତ ବୋଲର ଭାବେ ମୁକେଶ କୁମାର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ସାମିଲ କରିଛନ୍ତି। ସେ ତାଙ୍କ ମନୋନୀତ ଏକାଦଶରେ ଶାର୍ଦୁଳ ଠାକୁରଙ୍କୁ ସ୍ଥାନ ଦେଇ ନାହାନ୍ତି। ଚୂଡ଼ାନ୍ତ ଥାଉ କି ନିକଟରେ ମହମ୍ମଦ ସାମି ଆହତ କାରଣରୁ ପୁରା ସିରିଜରୁ ବାହାରିଥିଲେ। ମହମ୍ମଦ ସାମିଙ୍କ ଗୋଡ଼ରେ ଆଘାତ ଲାଗିଥିଲା। କୁହାଯାଉଛି ଯେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଖେଳାଳି ନିଶ୍ଚିତ, କିନ୍ତୁ ମୁକେଶ କୁମାର ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।